ତେବେ ଆଜି ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ହେବ ବାଚସ୍ପତି ନିର୍ବାଚନ। ଲୋକସଭାର ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିବା ବେଳେ ବିଧାନସଭାରେ ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କ ନାଁ ଘୋଷଣା କରାଯାଇଛି ଏବଂ ଗୋଟିଏ ବଡ଼ ଉଦାହରଣ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୃଷ୍ଟି କରିଛନ୍ତି। ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ପ୍ରାର୍ଥୀ ଭାବରେ ବିଜେଡି ଘୋଷଣା କରିଛି ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ନାମାଙ୍କନ ଦାଖଲ କରିବେ ଏବଂ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ଏନେଇ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, 50ରୁ ଅଧିକ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ। ରାଜ୍ୟର ପ୍ରଥମ ଥର ପାଇଁ ଜଣେ ମହିଳା ବିଧାନସଭା ବାଚସ୍ପତି ହେବେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମିଳା ମଲ୍ଲିକ କୃତଜ୍ଞତା ଜଣାଇଛନ୍ତି। Mahesh Prasad Nanda senior correspondent phone line ଅଛନ୍ତି। ମହେଶ, କଣ ଅପଡେଟ୍ ବର୍ତ୍ତମାନ?
ଯୋଉ ଦୃଶ୍ୟ ଦେଖୁଛନ୍ତି କ୍ୟାମେରାରେ ଯେ ପ୍ରମିଳା ମଲ୍ଲିକ ବର୍ତ୍ତମାନ ନାମାଙ୍କନ ଯାଉଛନ୍ତି ଏବଂ ତମାମ ଯୋଉ ବିଧାୟକ ଯୋଉମାନେ ରହିଛନ୍ତି ତାଙ୍କ ସହିତ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ପଞ୍ଚାୟତ ମନ୍ତ୍ରୀ ପ୍ରଦୀପ ଅମାତ ସହିତ ତମାମ ବିଧାୟକ, ଅର୍ଥମନ୍ତ୍ରୀ ରହିଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି ଏବଂ ବିଜେଡିର ସେଇ ପାଖାପାଖି 40-50 ବିଧାୟକ ରହିଛନ୍ତି। ନାମାଙ୍କନ ଦାଖଲ, ବାଚସ୍ପତି ପାଇଁକି ନାମାଙ୍କନ ଦାଖଲ କରାଯିବାର ଦୃଶ୍ୟ। ବିଧାନସଭା କାର୍ଯ୍ୟାଳୟରେ ଯିଏ ରହିଛନ୍ତି ସଚିବ, ବିଧାନସଭା ସଚିବ, ତାଙ୍କ ପ୍ରକୋଷ୍ଠରେ ନାମାଙ୍କନ ଦାଖଲ କରିବେ ଏବଂ ଜଣେ ହିଁ ମାତ୍ର ଯେହେତୁ ନାମାଙ୍କନ ଦାଖଲ କରିବେ ଏବଂ ସିଏ ହିଁ ଘୋଷଣା କରାଯିବ ତାଙ୍କ ନାଁକୁ ଏବଂ ଔପଚାରିକତା ଦୃଷ୍ଟିରୁ କେବଳ ଇଏ ଯୋଉ ପ୍ରକ୍ରିୟା ହେଉଛି ଏବଂ ପ୍ରଥମ ବିଧାନସଭା, ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ। ଆଉ କିଛି ସମୟ ପରେ ତାଙ୍କ ନାଁକୁ ଔପଚାରିକ ଭାବରେ ଘୋଷଣା କରାଯିବ। ଏବଂ ଇଏ ଭିତରେ ଯଦି ଆପଣ ଦେଖିବେ ଯେ ପ୍ରମିଳା ମଲ୍ଲିକଙ୍କର ରାଜନୈତିକ କ୍ୟାରିୟର ରହିଛି ଏବଂ ତା ଭିତରେ ସେ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ନେଇକି କୁହାଯିବ ଯେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରହିଛନ୍ତି ଏବଂ ପୂର୍ବରୁ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ମନ୍ତ୍ରୀ ରହିଛନ୍ତି, ଛଅ ଛଅ ଥରର ବିଧାୟକ ରହିଛନ୍ତି। ତେଣୁ ଇଏ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ବେଶ କୁହାଯିବ ଯେ ବିଧାନସଭା କାର୍ଯ୍ୟବିଧି ସମ୍ପର୍କରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଏବଂ ଅନ୍ୟ ପକ୍ଷରେ ମଧ୍ୟ ତାଙ୍କର ଆପଣ ଯୋଉ ପ୍ରତିକ୍ରିୟା ଆପଣ ଦେଖିଲେ ଯେ କିଭଳି ଭାବରେ ସେ ମହିଳା ସଶକ୍ତିକରଣକୁ ସେ ପ୍ରାଧାନ୍ୟ ଦେଉଥିଲେ ଏବଂ ମହିଳା ମୁଖ୍ୟମନ୍ତ୍ରୀ କିଭଳି ମହିଳା ସଶକ୍ତିକରଣ କଥା କହୁଥିଲେ ଏବଂ ନବୀନ ପଟ୍ଟନାୟକ ସରକାର କିଭଳି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ସେ କଥା ମଧ୍ୟ କହୁଥିଲେ ଏବଂ ସେ ନେଇକି ବେଶ ମଧ୍ୟ ପ୍ରମିଳା କହିଛନ୍ତି ପ୍ରତିକ୍ରିୟା ତାଙ୍କର। ଏବଂ ଏସବୁ ଭିତରେ ସେ ଯେତେବେଳେ ବାଚସ୍ପତି ନାମାଙ୍କନ ଦାଖଲ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଏବଂ ଏହା ପୂର୍ବରୁ ଯଦି କୁହାଯିବ ଏବଂ ୟା ପୂର୍ବରୁ ଯଦି ଆପଣ କୁହାଯିବ ଯେ ୟା ପୂର୍ବରୁ ଯଦି ଆପଣ ଦେଖିବେ ଯେ ମହିଳା ବିକାଶ ବିଭାଗର ଯୋଉ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହିଥିଲେ ଏବଂ ଏସବୁକୁ ଯଦି ଆପଣ ତାଙ୍କର ପ୍ରମିଳା ମଲ୍ଲିକଙ୍କର ଯଦି ଆପଣ ଦେଖିବେ ଲମ୍ବା ରାଜନୈତିକ କ୍ୟାରିୟର, ଛଅ ଛଅ ଥରର ବିଧାୟକ ରହିଛନ୍ତି ଏବଂ ବିଶେଷ ଅଭିଜ୍ଞତା ମଧ୍ୟ ତାଙ୍କର ରହିଛି। ନିଜ ରାଜନୈତିକ ଆପଣ ଯଦି ଦେଖିବେ ଯେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ମଧ୍ୟ ବିଶେଷ ଅଭିଜ୍ଞତା ରହିଛି। ଏବଂ ଇଏ ଯଦିଓ ଆପଣ ଦେଖିବେ ଯୋଉ ସ୍ୱଳ୍ପକାଳୀନ ଇଏ ଅଧିବେଶନ ଯଦିଓ ରହିଛି ଏବଂ ଏହା ଭିତରେ ତିନୋଟି ଅଧିବେଶନ ହେବ ଏବଂ ସମସ୍ତ ଅଧିବେଶନ ଗୁଡ଼ିକ ସ୍ୱଳ୍ପକାଳୀନ ଅଧିବେଶନ, ମୌସୁମୀ ଅଧିବେଶନ ଏବଂ ଏହାପରେ ଶୀତକାଳୀନ ଅଧିବେଶନ ଆସିବ ଏବଂ ପରବର୍ତ୍ତୀ ସମୟରେ ଆସିବ କାମଚଳା ବଜେଟ ଆସିବ। ତେଣୁ କିନ୍ତୁ ଯେହେତୁ ଏଇ ଯୋଉ ତିନୋଟି ଅଧିବେଶନ ରହିଛି ଏବଂ ସମସ୍ତ ଅଧିବେଶନ ଗୁଡ଼ିକ ସ୍ୱଳ୍ପକାଳୀନ, କିନ୍ତୁ ଆପଣ ଦେଖିବେ ଯେ ଇଏ ବେଶ କିଛି ଗୁରୁତ୍ୱ ରହୁଛି। ଯେହେତୁ ନିର୍ବାଚନ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ସ୍ୱତନ୍ତ୍ର ଅଧିବେଶନ, ତେଣୁ ଏଇ ସ୍ୱତନ୍ତ୍ର ଅଧିବେଶନ ଗୁରୁତ୍ୱ ବହନ କରୁଛି, କାରଣ ବିରୋଧୀ ବର୍ତ୍ତମାନ ଆକ୍ରମଣାତ୍ମକ ମୁଦ୍ରାରେ ରହିବେ, ଉଭୟ ଶାସକ ଏବଂ ବିରୋଧୀ ତାଙ୍କୁ କିଭଳି ଭାରସାମ୍ୟ ରକ୍ଷା କରିକି ବିଧାନସଭାକୁ ସେ ପରିଚାଳନା କରିବେ, ଇଏ ଗୋଟେ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। କିନ୍ତୁ ସରକାରୀ ଦଳର ଯେହେତୁ ମୁଖ୍ୟ ସଚେତକ ଭାବରେ ସିଏ 2019ରୁ 2022 ପର୍ଯ୍ୟନ୍ତ ରହିଥିଲେ ଏବଂ ତା ଭିତରେ ଗୁଡ଼ାଏ ଅନେକ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି, ସେ ତାକୁ ମଧ୍ୟ ସେ ଗୃହ କାର୍ଯ୍ୟ ପରିଚାଳନାରେ ବିନିଯୋଗ କରିବେ। ଏବଂ ଏଇ ଯୋଉ ଲମ୍ବା ରାଜ ଗୋଟେ ପଟେ ଦେଖାଯିବ ପ୍ରମିଳାଙ୍କର ଲମ୍ବା ରାଜନୈତିକ କ୍ୟାରିୟର, ଛଅ ଛଅ ଥର ବିଧାୟକ, ଜନତା ଦଳ 1990 ମସିହାରୁ ସେ ତାଙ୍କର ବିଧାୟକ ଭାବରେ ରହି ଆସିଛନ୍ତି ଏବଂ ଏସବୁ ଭିତରେ 2000ରୁ ଲଗାତାର ଭାବରେ ବିଞ୍ଝାରପୁର ମଧ୍ୟ ଜିତି ଆସିଛନ୍ତି ଏବଂ ବିଶେଷ ତାଙ୍କର ଅଭିଜ୍ଞତା ରହିଛି। ଅଭିଜ୍ଞତା ଗୋଟେ ପଟେ ଅଭିଜ୍ଞତା ନିଶ୍ଚିତ ଭାବରେ ନିଜ ଗୃହ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିବା ଦିଗରେ ଇଏ ନିଶ୍ଚିତ ଭାବରେ ପ୍ରମିଳାଙ୍କୁ ସାହାଯ୍ୟ କରିବ। ଏବଂ ପ୍ରମିଳାଙ୍କର ଯଦି ଆପଣ ଦେଖିବେ ଯେ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ କାମ କରିଛନ୍ତି ଏବଂ ଛଅ ଛଅ ଥରର ବିଧାୟକ ରହିଛନ୍ତି। ତେଣୁ ଏସବୁ ଗୋଟିଏ ତାଙ୍କ ପାଇଁ ଗୋଟେ ମାଇଲ ଖୁଣ୍ଟ ହବ।
ଏବଂ ଗୋଟେ କଥା ଆପଣ ଯଦି ଦେଖିବେ, ଏଇ ଯୋଉ ମହିଳା ସଶକ୍ତିକରଣ, ଆପଣ ଦେଖିବେ ଯେତେବେଳେ ବିଜୁ ଜନତା ଦଳ ପ୍ରମିଳା ମଲ୍ଲିକଙ୍କ ନାଁ ଘୋଷଣା କରିଥିଲା, ସେତେବେଳେ ଆପଣ ଦେଖିବେ ଯେ ଠିକ ସେଇ ସମୟରେ ସଂସଦରେ ଏଇ ଯୋଉ ମହିଳା ରିଜର୍ଭେସନ ବା ମହିଳା ଓମେନ ରିଜର୍ଭେସନ ବିଲ୍ ନେଇକି ଯେତେବେଳେ ବିତର୍କ ଚାଲିଥିଲା।
ବିଲକୁଲ, ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଯେମିତିକି ଆପଣ କହିଲେ 1990, 2000, 2004, 2009, 2014 ଏବଂ 2019ରେ ବିଞ୍ଝାରପୁର ଆସନରୁ ବିଧାୟିକା ହୋଇଛନ୍ତି ଏବଂ 1990ରେ ପ୍ରଥମେ ଜନତା ଦଳରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ ପ୍ରମିଳା। ଏବଂ ଆମେ ଯଦି ଦେଖିବା, 2000 ମସିହାରୁ କ୍ରମାଗତ ଭାବରେ ସେ ବିଜେଡିରୁ ବିଧାୟିକା ଭାବରେ ଜିତି ଆସିଛନ୍ତି। ବିଭିନ୍ନ ସମୟରେ ସେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ବିଭିନ୍ନ ବିଭାଗର ଦାୟିତ୍ୱ ସେ ତୁଲାଇଛନ୍ତି। 2019ରୁ 2022 ପର୍ଯ୍ୟନ୍ତ ସେ ସରକାରୀ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ 2022ରେ ତାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେଣୁ ଆଜି ନାମାଙ୍କନ ଭରିବାକୁ ଯାଇଛନ୍ତି ପ୍ରମିଳା ମଲ୍ଲିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ଗୋଟିଏ ପଟେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି ଏବଂ ବିଧାନସଭାରେ ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କ ନାଁ ଘୋଷଣା କରି ଆମେ କହିପାରିବା ମହେଶ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ମହେଶ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଯେତେବେଳେ ଦେଖିବେ ଯେ ଗତକାଲି ପ୍ରମିଳା ମଲ୍ଲିକ ତାଙ୍କର ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ମଧ୍ୟ ସେ କହୁଥିଲେ ସେ ବହୁତ ବେଶ ଖୁସି ଅଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାରରେ ମହିଳାଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି ମହିଳା ସଶକ୍ତିକରଣ ଦିଗରେ। ମିଶନ ଶକ୍ତିଠୁ ନେଇକି ଆପଣ ଯଦି ମହିଳା ବାଚସ୍ପତି ପର୍ଯ୍ୟନ୍ତ ହବ ଦେଖାଯାଉ, କିମ୍ବା ଯୋଉ ଲୋକସଭା କ୍ଷେତ୍ରରେ ମଧ୍ୟ 33% ମହିଳାଙ୍କୁ ଦଳ ଟିକଟ ଦେବା, ଏସବୁ କ୍ଷେତ୍ରରେ ଗୋଟେ ଗୋଟେ ଉଲ୍ଲେଖନୀୟ ମାଇଲଷ୍ଟୋନ ବୋଲି କୁହାଯାଇପାରିବ ବିଜୁ ଜନତା ଦଳର। ଏବଂ କ୍ରମାଗତ ଭାବରେ ଆପଣ ଦେଖିବେ ଏଇ ଯୋଉ ବିଜେଡିର, କାରଣ ରାଜନୈତିକ ଦୃଷ୍ଟିରୁ ଯଦି ମଧ୍ୟ ଆପଣ ଦେଖିବେ, ଗୋଟେ ବିଜେଡିର ସବୁଠୁ ଭୋଟ ବ୍ୟାଙ୍କ ଦେଖିବେ ଯେ ମହିଳା ଭୋଟ ବ୍ୟାଙ୍କ ବିଜେଡିର ସବୁଠୁ ବଡ ଷ୍ଟ୍ରେନ୍ଥ ହେଉଛି ମହିଳା ଭୋଟ ବ୍ୟାଙ୍କ। ତେଣୁ ଏସବୁକୁ ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଗୋଟିଏ ବଡ ଯୋଉ ମହିଳା ଭୋଟ ବ୍ୟାଙ୍କ ରହିବା ସହିତ ବିଜେଡିର ଏଇ ମହିଳା ଭୋଟ ବ୍ୟାଙ୍କ ଏଇଥିପାଇଁ ଦଳ ସୃଷ୍ଟି କରିପାରିଛି ଯେ ମହିଳା ସଶକ୍ତିକରଣ ଦିଗରେ ଦଳ ନେଇଥିବା ବିଭିନ୍ନ ପଦକ୍ଷେପ, ଯୋଉଥିପାଇଁ କି ବୃହତ ଯୋଉ ବଡ ମହିଳା ଭୋଟ ବ୍ୟାଙ୍କ ସୃଷ୍ଟି କରାଯିବା ନେଇ ଦଳ ପାଇଁ ଗୋଟେ ବଡ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିଛି, ଦିଗରେ ଅଗ୍ରସର ହେଇଛି। ତେଣୁ ଏସବୁ ଭିତରେ ଆପଣ ଯେ ପ୍ରମିଳା ମଲ୍ଲିକ, କାରଣ ଆପଣ ଦେଖିବେ ପ୍ରମିଳା ମଲ୍ଲିକଙ୍କର ବର୍ତ୍ତମାନ ସେ ୟା ଭିତରେ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ମଧ୍ୟ ପ୍ରତିକ୍ରିୟା ରଖିବେ। ଆସୁଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ କି ତମାମ ଏଇ ଯୋଉ ବିଜେଡିର ପାଖାପାଖି 40ରୁ 50 ବିଧାୟକ ଉପସ୍ଥିତ ରହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଏସବୁ ଭିତରେ
ବିଲକୁଲ, ବରିଷ୍ଠ ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ହେବେ ବିଧାନସଭାର ନୂଆ ବାଚସ୍ପତି। ବିଜେଡି ତରଫରୁ ତାଙ୍କୁ ପ୍ରାର୍ଥୀ ଭାବରେ ବିଧିବଦ୍ଧ ଘୋଷଣା କରାଯାଇଛି ଏବଂ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରମିଳା ମଲ୍ଲିକ। ଏବଂ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ଆସନ୍ତା 22 ତାରିଖରୁ ହେବାକୁ ଥିବା ବିଧାନସଭାର ମୌସୁମୀ ଅଧିବେଶନ ଆମେ ଯଦି କହିବା, ତାଙ୍କରି ପରିଚାଳନାରେ ହିଁ ଅନୁଷ୍ଠିତ ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବିଧାନସଭାରେ ଯେହେତୁ ତୃତୀୟ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ବହୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ତାଙ୍କରି ପାଖରେ ରହିବ। 2014 ସାଧାରଣ ନିର୍ବାଚନ ପରେ ଆମେ ଯଦି ଦେଖିବା, ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରାଯାଇଥିଲା ଏବଂ 2022 ଜୁନ୍ ମାସରେ ଶ୍ରୀ ପାତ୍ର ଇସ୍ତଫା ଦେଇଥିଲେ। ପରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗତ ମେ ମାସରେ ଶ୍ରୀ ଆରୁଖ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସେବେଠାରୁ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। କିଏ ହେବେ ବାଚସ୍ପତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା, ସସ୍ପେନ୍ସ ମଧ୍ୟ ଜାରି ରହିଥିଲା। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1990 ମସିହାରେ ଆମେ ଯଦି ଦେଖିବା, ସେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁଣି 2000 ମସିହାରୁ ଲଗାତାର 5 ଥର ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସୁଛନ୍ତି ପ୍ରମିଳା ମଲ୍ଲିକ। ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି। ବିଭିନ୍ନ ପଦପଦବୀରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ସୁରୁଖୁରୁରେ ନିଜ ଦାୟିତ୍ୱ ସମ୍ପାଦନ କରିଛନ୍ତି ପ୍ରମିଳା ମଲ୍ଲିକ। ବିଭିନ୍ନ ସମୟରେ ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକଙ୍କ ସରକାରରେ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 2019ରୁ 2022 ଯାଏଁ ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ 2022 ଜୁନ୍ ମାସରେ ସେ ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହୋଇ ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ତେଣୁ ନାମାଙ୍କନ ଦାଖଲ କରୁଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲି ନିର୍ବାଚନ ହେବ।
ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ମହିଳା ବିଧାନସଭା ବାଚସ୍ପତି ହେବାକୁ ଯାଉଛନ୍ତି। ଇଏ ରାଜ୍ୟ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଆମେ କହିପାରିବା। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ମହେଶ, ଯେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ମହିଳା ସଶକ୍ତିକରଣକୁ କେତେ ଗୁରୁତ୍ୱ ଦିଆଯାଉଛି ତାକୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଏବଂ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଯେହେତୁ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି, ତେଣୁ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ବୋଲି ଆମେ କହିପାରିବା। ମହେଶ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଏ ଯୋଉ ମହିଳା କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ଏବଂ ସେଥିରେ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍କୁ ଆଗତ କରାଗଲା ଏବଂ ଗତକାଲି ରାଜ୍ୟସଭା ଏବଂ ଗତକାଲି ଲୋକସଭା ଏବଂ ଆଜି ରାଜ୍ୟସଭାରେ ଆଲୋଚନା ଚାଲିଛି। ଏବଂ ଠିକ ଏଇ ସମୟରେ ବିଜୁ ଜନତା ଦଳ ପକ୍ଷରୁ ବାଚସ୍ପତି ଜଣେ ମହିଳାଙ୍କ ନାଁକୁ ଘୋଷଣା କଲା ଏବଂ ପ୍ରମିଳା ମଲ୍ଲିକଙ୍କ ନାଁକୁ ଘୋଷଣା କଲା। ଏବଂ ଯୋଉ ସମୟରେ ଆପଣ ଦେଖିବେ ଯେ ରାଜ୍ୟ ସ୍ତରରେ ଯୋଉ ପ୍ରତିକ୍ରିୟା ଗୁଡିକ, ରାଜନୈତିକ ପ୍ରତିକ୍ରିୟା ଗୁଡିକ ପ୍ରକାଶ ପାଉଥିଲା ଯେ ଉଭୟ ଏଇ ଯୋଉ ଶ୍ରେୟ କିଏ ନବ, ଏଇ ଯୋଉ ମହିଳା ରିଜର୍ଭେସନ ବିଲ୍କୁ ନେଇକି ଶ୍ରେୟ କିଏ ନବ? କାରଣ ୟା ପୂର୍ବରୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଗୋଟେ ଉଦ୍ୟମ ଆରମ୍ଭ କରିଥିଲା, ତାଙ୍କର ବିଭିନ୍ନ ନେତା, ବରିଷ୍ଠ ନେତା ଏବଂ ମନ୍ତ୍ରୀ ଏମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଯାଇଥିଲା, ପଠାଉଥିଲେ ଏବଂ ସେମାନେ ବିଭିନ୍ନ ରାଜ୍ୟର ନେତାଙ୍କୁ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କୁ ଭେଟୁଥିଲେ ଏବଂ ସେମାନେ ଗୋଟେ ଦାବି କରୁଥିଲେ ଯେ ମହିଳା ସଂରକ୍ଷଣ ବିଲ୍ ଏବଂ ନେଇକି କେନ୍ଦ୍ରରେ ସେମାନେ ଚାପ ସୃଷ୍ଟି କରନ୍ତୁ ଯେଭଳି ମହିଳା ସଂରକ୍ଷଣ ବିଲ୍ ଆସିବ। ଏବଂ ତା ପୂର୍ବରୁ ଯଦି ଆପଣ ଦେଖିବେ ଯେ 2019ରେ ବିଜୁ ଜନତା ଦଳ ପାଦେ ଆଗକୁ ଯାଇକି ନିଜେ 33% ମହିଳାଙ୍କୁ ଟିକଟ ଦେଇଥିଲା ଯୋଉ ଲୋକସଭା କ୍ଷେତ୍ରରେ। ତେଣୁ ଯେତେବେଳେ ଏସବୁକୁ ଶ୍ରେୟ ନେବା ପାଇଁ କି ଆରମ୍ଭ ହେଲା, ସେତେବେଳେ ବିଜେଡି କହିଲା ଯେ ବିଜେଡିର ଯୋଉ ତମାମ ନେତା ପ୍ରତିକ୍ରିୟା ରଖିଲେ ଯେ ଏହାର ଶ୍ରେୟ ଦିଆଯିବା ଦରକାର, ଯଦି କେନ୍ଦ୍ର ସରକାର ମହିଳା ସଂରକ୍ଷଣ ବିଲ୍ ଆଣନ୍ତି ତାହେଲେ ଶ୍ରେୟ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳକୁ ଦିଆଯିବା ଦରକାର। ଅନ୍ୟପକ୍ଷରେ କଂଗ୍ରେସର ସଭାପତି ମଧ୍ୟ ଯେତେବେଳେ କହୁଥିଲେ ଯେ ମନମୋହନ ସିଂ ଏବଂ ସୋନିଆ ଗାନ୍ଧୀଙ୍କୁ ଏହାର ଶ୍ରେୟ ଦିଆଯିବା ଦରକାର, କାରଣ ସେ ସମୟରେ ରାଜ୍ୟସଭାରେ ବିଲ୍ ପାରିତ ହେଲା, ଲୋକସଭାରେ ପାରିତ ହେଇପାରିନଥିଲା ଏବଂ ସୋନିଆ ଗାନ୍ଧୀଙ୍କର ଇଏ ଥିଲା ବରିଷ୍ଠ ଉଦ୍ୟମ ଥିଲା। ଏବଂ ବିଜେପି ପକ୍ଷରୁ କୁହାଗଲା ଯେ ପ୍ରଧାନମନ୍ତ୍ରୀ ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେ ଯୋଉଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ କହୁଥିଲେ ଯେ କିଭଳି ଭାବରେ ମହିଳା ସଶକ୍ତିକରଣକୁ ସେମାନେ ଗୁରୁତ୍ୱ ଦେଇଛନ୍ତି, ମହିଳା ପାଇଲଟକୁ ନେଇକି ମହିଳା ଲୋକ
ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି ଆମେ କହିପାରିବା। ଏବଂ ନାମାଙ୍କନ ଭରୁଛନ୍ତି ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଏବଂ ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯିବ। ମହେଶ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଆମ ସହିତ ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ରହୁଛନ୍ତି। ଅଜେଶ, କଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନାମାଙ୍କନ ଶେଷ ହୋଇଛି, ଦେଖନ୍ତୁ ପ୍ରମିଳା ମଲ୍ଲିକ ବର୍ତ୍ତମାନ ପହଞ୍ଚନ୍ତି, ଆମେ ସିଧାସଳଖ ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବୁ। ସିଧାସଳଖ ସ୍କ୍ରିନରେ ମଧ୍ୟ ଏ ଚିତ୍ର ମଧ୍ୟ କଲେକୁ ମଧ୍ୟ ଅନୁରୋଧ କରିବି, କାରଣ ପ୍ରମିଳା ମଲ୍ଲିକ ବର୍ତ୍ତମାନ ନାମାଙ୍କନ ସରିବା ପରେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ନିଜ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ଆଜି ଯେଉଁ ବିଧାୟକମାନେ ମୋ ସହିତ ସହଯୋଗ କରିଛନ୍ତି ଏବଂ ମନ୍ତ୍ରୀମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତ ତା 10 ବର୍ଷ ପରେ ଚିନ୍ତା କରନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏକଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି। ଏବଂ ସେଥିରେ ରାଜନୈତିକ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଧାନସଭାରେ 5 ବର୍ଷ ପୂର୍ବରୁ ଏକ ସଂକଳ୍ପ ପାରିତ ହୋଇଥିଲା। ସେ ସଂକଳ୍ପ ପାରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଇଥିଲେ। ବିଭିନ୍ନ ରାଜ୍ୟର ବିଭିନ୍ନ ରାଜନୈତିକ ଦଳମାନଙ୍କର ମୁଖ୍ୟ ସହିତ ଆଲୋଚନା କରି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ର ସରକାର ବିଲ୍ ନ ଆଣନ୍ତି, ଦଳୀୟ ସ୍ତରରେ 33% ମହିଳାମାନଙ୍କୁ ରିଜର୍ଭେସନ ଦିଅନ୍ତୁ ଏବଂ ପ୍ରାର୍ଥୀ କରିବା ପାଇଁ ସମସ୍ତ ଦଳୀୟ ନେତାଙ୍କୁ ସାରା ଭାରତବର୍ଷରେ ଆଲୋଚନା କରିଥିଲେ ଏବଂ ଅନୁରୋଧ କରିଥିଲେ। ତାହା ଆଜି ଭାରତବର୍ଷର ପାର୍ଲାମେଣ୍ଟରେ ପାରିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁଥିଲେ 5 ବର୍ଷ ତଳୁ, ଭାରତବର୍ଷ ଆଜି ତାକୁ କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ କିଭଳି ଭାବରେ ଆଗକୁ ଆସିବେ, ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସମାନ ମହିଳାମାନେ ଆଗକୁ ଯିବେ, ଏ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଲେ ଓଡ଼ିଶା ଆଗକୁ ଯିବ, ଓଡ଼ିଶାର ସମସ୍ତ ପରିସ୍ଥିତି ପରିବର୍ତ୍ତନ ହେବ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମେ ମର୍ମେ ଅନୁଭବ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି।
22 ତାରିଖରୁ ଅଧିବେଶନ ଆରମ୍ଭ ହେଉଛି। ଆପଣ ତ ନାମାଙ୍କନ ଦାଖଲ କରିଛନ୍ତି, କାଲି ନିର୍ବାଚିତ ହେବେ। ସର୍ବଦଳୀୟ ବୈଠକ ଡାକି କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ନିଷ୍ପତ୍ତି ମଧ୍ୟ ନେବେ, କାରଣ ଆପଣ
ନିଶ୍ଚିତ ଭାବରେ ଗୃହ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କାଲି ସର୍ବଦଳୀୟ ମିଟିଂ ଡକା ହେଲା ପରେ ସୁରୁଖୁରୁରେ ନିଶ୍ଚିତ ଭାବରେ ଗୃହ ଚାଲିବ। ମୁଁ ଅନୁରୋଧ କରିବି ସବୁ ଦଳର ନେତାଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭଲରେ ଗୃହ ଚାଲିବ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ବିଲକୁଲ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ବିଧାନସଭା ପରିସରରୁ ପ୍ରମିଳା ମଲ୍ଲିକ ଯାହା ପ୍ରତିକ୍ରିୟା ରଖୁଥିଲେ। ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି, ନାମାଙ୍କନ ଦାଖଲ କରିସାରିବା ପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ସେ ଧନ୍ୟବାଦ ଅର୍ପଣ କରିଛନ୍ତି ଏବଂ ମନ୍ତ୍ରୀ ବିଧାୟକମାନଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମିଳା ମଲ୍ଲିକ।